ଯାଜପୁର ସହର ଉପକଣ୍ଠ ଷଢ଼େଇପୋଖରୀ ଅଞ୍ଚଳରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ ଆରମ୍ଭ। ଗୋଚର ଜମିରେ ରହୁଥିବା 45 ପରିବାରକୁ ଉଚ୍ଛେଦ କରାଯାଇ ଓସ୍ତପଡ଼ିଆ ଟ୍ରାଞ୍ଜିଟ୍ କ୍ୟାମ୍ପରେ ଥଇଥାନ କରାଯାଇଛି। ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ଅନେକ। ସେପଟେ ସରକାରୀ ଜାଗାରେ ଏହି ପରିବାର ସବୁ ରହୁଥିବାରୁ ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ତହସିଲଦାର।
ସହରର ସୌନ୍ଦର୍ଯ୍ୟକରଣ କାମ ହେବ, ବିସ୍ଥାପିତ ହେଲେ 45 ପରିବାର। କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛନ୍ତି ବିସ୍ଥାପିତ। ରହୁଥିବା ଘର ଭାଙ୍ଗି ଯାଉଥିବାର ଦେଖି ଧୈର୍ଯ୍ୟହରା ଏମାନେ। ତାହାରି ଭିତରେ ସଜାଡ଼ି ରଖୁଛନ୍ତି ନିଜ ନିଜର ଆସବାବପତ୍ର। ଠାକୁର ମୂର୍ତ୍ତିକୁ ସାଇତି ରଖୁଛନ୍ତି। କିଏ ପୁଣି ଗଛ ମୂଳେ ପିଲାଛୁଆଙ୍କୁ ଧରି ବସିଛି। ବଢ଼ିଲା ଝିଅମାନଙ୍କୁ ଧରି ପାଗେଳି ଭଳି ହେଉଛନ୍ତି ଏଇ ମା ଜଣକ।
ଇଏ ବଢ଼ିଲା କୁଲା ଝିଅଙ୍କୁ ନେଇକି କୋଉଠି ଥଇଥାନ କରିଥାନ୍ତେ? କହିଥିଲା ଥଇଥାନ କରିବ, କିନ୍ତୁ ଟାଇମ୍ ଦେଇଥିଲା। ଆମେ ଘର ଦେଖୁଛୁ, ଘର ଦେଖି ଦେଖୁ ଆମେ ଟାଇମ୍ ନମୁ। ଆମର କାଲି ଠାରୁ ବାସି ବାସନ ପଡ଼ିଛି, ବାସି ଲୁଗା ପଡ଼ିଛି, କିଛି ଆମର ସରିନାହିଁ, କିନ୍ତୁ ଆମକୁ ଟାଇମ୍ ଦେଲେନି।
60-70 ବର୍ଷ ହେଲା ରହିଲୁଣୁ ଆମେ। କ'ଣ ତାଙ୍କର କରୁଛନ୍ତି ଆମେ କିଛି ବୁଝିପାରୁନାହୁଁ। କ'ଣ କରୁଛନ୍ତି? କହୁଛନ୍ତି ଦେମୁ ବୋଲିକି ଘର।
ଷଢ଼େଇ ପୋଖରୀ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ କାମ ହେବ। ଏଥିପାଇଁ 7 ଏକରରୁ ଅଧିକ ଜମି ଅଧିଗ୍ରହଣ କରିବ ପ୍ରଶାସନ। ତେଣୁ ଏହିସବୁ ଗୋଚର ଜମିରେ ରହୁଥିବା ପରିବାରକୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ତେବେ ମଙ୍ଗଳବାର ହଠାତ୍ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହେବାକୁ ନେଇ ବିରୋଧ ଦେଖାଦେଇଥିଲା। ବିସ୍ଥାପିତ ପରିବାର ସଦସ୍ୟଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେମାନଙ୍କୁ ଓସ୍ତପଡ଼ିଆଠାରେ ଟ୍ରାଞ୍ଜିଟ୍ କ୍ୟାମ୍ପରେ ରଖିବାର ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ବର୍ତ୍ତମାନ ତ ଚାଲିଛି ଆଜ୍ଞା ପ୍ରଶାସନ। କାଲି ପଇସା ଦେଲେ, ରବିବାର ଦିନ ନୋଟିସ୍ ଦେଲେ, ଆଜି ମାନେ ମଙ୍ଗଳବାର, 2 ଦିନ ଭିତରେ ମାନେ ଉଚ୍ଛେଦ। ତେଣୁ ସମୟ ଦିଆଯାଇଥାନ୍ତା ପ୍ରଶାସନ ମାନେ ସରକାର ତରଫରୁ ଆମକୁ 8 ଦିନ କି 15 ଦିଆଯାଇଥିଲେ ଆମେ ଆଜ୍ଞା ନେଇକି ଯାଇଥାନ୍ତୁ।
ଯେଉଁମାନେ ଆକ୍ଚୁଆଲି ଭୂମିହୀନ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନା ପଟ୍ଟା ଯୋଗାଇ ଦିଆଯିବ, କିଛି ଅସୁବିଧା ନାହିଁ। ତା ଛଡ଼ା ଆମର ଟେମ୍ପୋରାରୀ ସେଡ୍ର ଆରେଞ୍ଜମେଣ୍ଟ କରାହେଇଛି, ଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ହେଇଛି ଓସ୍ତ ପଡ଼ିଆରେ, ସେମାନେ ସେଠି ଯାଇକି ରହିପାରିବେ। ତ ଯେହେତୁ ଏମାନେ ସରକାରୀ ଜମିକୁ ଜବରଦଖଲ କରିଥିଲେ, ତେଣୁ ସେମାନଙ୍କୁ ତ ଯାହାହେଲେ ବି ଉଚ୍ଛେଦ କରାଯିବ, ସେଥିରେ କିଛି
ନାଇଁ। ଏଠି ଆଜି ଆମର ସକାଳୁ ଏଭିକ୍ସନ୍ ଚାଲିଛି। ସରକାର ନିର୍ଦ୍ଦେଶ ମୁତାବକ ଆମେ ଏଭିକ୍ସନ୍ କରୁଛୁ। ଏଠି 3 ପ୍ଲାଟୁନ୍ ଫୋର୍ସ ଆଉ 10 ଜଣ ଅଫିସର, ଲେଡି ପୋଲିସ ବି ଲାଗିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ବିସ୍ଥାପିତମାନଙ୍କ ରହିବା ପାଇଁ ଓସ୍ତପଡ଼ିଆଠାରେ ଅସ୍ଥାୟୀ ଟିଣ ଘର କରାଯାଇଛି ସତ, କିନ୍ତୁ ସେଠାରେ କୌଣସି ମୌଳିକ ସୁବିଧା ଯୋଗାଇ ଦିଆଯାଇ ନାହିଁ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।